ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକବାର ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ସତର୍କ କରିଦେବାକୁ ଚାହେଁ ଯେ ଆପଣ ଯେତେବେଳେ ଆପଣଙ୍କ ପିଲାଙ୍କୁ ମୋବାଇଲ ଦେଇଥାନ୍ତି, ୟୁଟ୍ୟୁବରେ କାର୍ଟୁନ୍ ଭିଡ଼ିଓ ବା ଆନିମଲ୍ସ ଭିଡ଼ିଓ ଦେଖିବା ପାଇଁ ହେଉ ବା ପ୍ଲେ ଷ୍ଟୋରରେ କୌଣସି କାର୍ଟୁନ୍ ଆପ୍କୁ ଡାଉନଲୋଡ଼୍ କରି ଗେମ୍ ଖେଳିବା ପାଇଁ ଯଦି ଆପଣ ଆପଣଙ୍କ ପିଲାଙ୍କୁ ମୋବାଇଲ ଦେଇଥାନ୍ତି, ତାହେଲେ ୟୁଟ୍ୟୁବ୍ ଦେଖିଲା ବେଳେ ଆପଣଙ୍କ ପିଲା ଯଦି କୌଣସି ଆନିମଲ୍ସ ହେଉ କି କୌଣସି କାର୍ଟୁନ୍ ଭିଡ଼ିଓ ହେଉ ଦେଖିଲା ବେଳେ କୌଣସି ଖରାପ ଭିଡ଼ିଓ ନ ଚାଲୁ ବୋଲି ଆପଣ ଚାହୁଁଛନ୍ତି ଯଦି, ତାହେଲେ ଏଇ ସେଟିଂଟିକୁ ଫ୍ରେଣ୍ଡ କରିଦିଅନ୍ତୁ। ନହେଲେ ଆପଣ ପିଲା ଯେତେବେଳେ ୟୁଟ୍ୟୁବ୍ ହେଉ କି ପ୍ଲେ ଷ୍ଟୋରରେ ଗେମ୍ ଡାଉନଲୋଡ଼୍ କଲାବେଳେ କୌଣସି ଖରାପ ଆପ୍ ହେଉ କି କୌଣସି ଖରାପ ଭିଡ଼ିଓ ନ ଚାଲୁ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଏଇ ସେଟିଂଟିକୁ ଫ୍ରେଣ୍ଡ ଜବରଦସ୍ତ କରିଦିଅନ୍ତୁ। ସେଇ ସେଟିଂ କରିବା ପାଇଁ ଆପଣ ପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୟୁଟ୍ୟୁବ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଖୋଲିଯିବ ୟୁଟ୍ୟୁବ୍। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଡାହାଣ ପଟେ ଆପଣଙ୍କର ଏଇଠି ଜିମେଲ୍ ID ଦେଖାଉଥିବ। ମୋର ଚ୍ୟାନେଲ୍ ଅଛି, ସେଥିପାଇଁ ଲୋଗୋ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଗୋଲକିଆ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ସେଟିଂ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସବୁ ଅପସନ୍ ଆସିଗଲା। ଦେଖନ୍ତୁ, ସବା ଉପରେ ଯେଉଁ ଜେନେରାଲ ଅପସନ୍ ଦେଇଛି, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଜେନେରାଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଏଇଠି ରେଷ୍ଟ୍ରିକ୍ଟେଡ଼ ମୋଡ଼୍, ଦେଖନ୍ତୁ, ଆ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବା ତଳେ ଦେଖନ୍ତୁ, ରେଷ୍ଟ୍ରିକ୍ଟେଡ଼ ମୋଡ଼୍ ଦେଖନ୍ତୁ, ଅଫ୍ ଅଛି। ଦେଖନ୍ତୁ, ଆପଣ ଏକ ଅନ୍ କରିଦେବେ। ଅନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଯେତେବେଳେ ୟୁଟ୍ୟୁବ୍ ଓପନ୍ କରିବେ, ଆପଣ ଯେତେବେଳେ ଆପଣ ପିଲାଙ୍କୁ ଦେବେ, କୌଣସି ଖରାପ ଭିଡ଼ିଓ ଆପଣଙ୍କ ମୋବାଇଲରେ ବା ୟୁଟ୍ୟୁବରେ ଶୋ କରିବନି। ଆପଣ ଚାହିଁଲେ ପରବର୍ତ୍ତୀ କାଳରେ ଆପଣ ଯେତେବେଳେ ମୋବାଇଲ ଧରିବେ, ଏହାକୁ ବନ୍ଦ କରିଦେବେ ଚାହିଁଲେ। ଇଏ ଥିଲା ଫ୍ରେଣ୍ଡ ପ୍ରଥମ ସେଟିଂ। ଚାଲନ୍ତୁ, ଦ୍ୱିତୀୟ ସେଟିଂଟି କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ବ୍ୟାକ୍ କରିଦେବା। ଦେଖନ୍ତୁ, ତାପରେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଦେଖନ୍ତୁ, ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମଧ୍ୟ ଆପଣ ଦେଖନ୍ତୁ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ସେଟିଂ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଯିବେ ତଳକୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆସିଗଲା ପର୍ସନାଲ୍ କଣ୍ଟ୍ରୋଲ। ଦେଖନ୍ତୁ, ଏଇଟା ଅଫ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ପର୍ସନାଲ୍ କଣ୍ଟ୍ରୋଲ, ଦେଖନ୍ତୁ, ଆରି ଉପରେ ଅଫ୍ ଅଛି, ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଅଫ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପିନ୍ ମାଗିବ। ଆପଣ ଯେକୌଣସି ଚାରିଟିକିଆ ପିନ୍ ଦେଇଦେବେ। ଏଇଟାକୁ ପିନ୍ କରି ରଖିଦେବେ, କାରଣ ଆପଣଙ୍କ ଛୁଆ କେତେବେଳେ ବି ଏଇ ପିନ୍ କହିବେନି ଆପଣ ତାଙ୍କୁ। ଦେଖନ୍ତୁ, ମୁଁ ଦେଇଦେଉଛି 1234। ତାପରେ ଦେଖନ୍ତୁ, ଓକେ କରିଦେଉଛି। ଦେଖନ୍ତୁ, ଆଉ ଥରେ ମଧ୍ୟ ଦେଇଦେବେ 1234। ଦେଖନ୍ତୁ, ଓକେ କରିଦେବେ। ଓକେ କଲା ପରେ ଏଇ ପିନ୍ଟିକି ଆପଣ କେବେ ବି ଆପଣଙ୍କ ଛୁଆଙ୍କୁ ଦେବେନି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ଆପ୍ ଆଣ୍ଡ ଗେମ୍ସ, ଦେଖନ୍ତୁ, ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଛୁଆ ଯଦି 7 ବର୍ଷର ଉପରକୁ କି 12 ବର୍ଷର ଉପରକୁ, ତାପରେ ଆପଣ ଏଇଠି ସେଟ୍ କରିପାରିବେ। ଦେଖନ୍ତୁ, ମୁଁ ଚାହୁଁଛି, ଦେଖନ୍ତୁ, ଆମ ଛୁଆ 12 ବର୍ଷ ଉପରକୁ, ମୁଁ 12+ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, 12+ ଲେଖା ହେଇଛି। 12+ ଉପରେ କ୍ଲିକ୍ କରି ଦେଖନ୍ତୁ, ଓକେ କରିଦେବି। ଦେଖନ୍ତୁ, ଓକେ କରିଦେବି। ଦେଖନ୍ତୁ, 12+ ଉପରେ କରି ସେଭ୍ କରି ଓକେ କରିଦେଲି। ଆପଣଙ୍କ ପିଲା ଯଦି 3 ବର୍ଷ ଉପରକୁ କି 7 ବର୍ଷ ତଳକୁ ଅଛନ୍ତି, ଆପଣ ତା ଅନୁଯାୟୀ ଏଇଠି ସେଭ୍ କରିପାରିବେ। ଇଏ ଥିଲା ଫ୍ରେଣ୍ଡ ଦ୍ୱିତୀୟ ସେଟିଂ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଆପଣ ଧଳା କରିଦେବେ ଏବଂ ବେଲ୍ ଆଇକନ୍କୁ ବଜେଇ ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।